ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ମେଥି ଶାଗ୍କେ କେନ୍ତା କରି ରାନ୍ଧିଛେଁ। ତେଲ୍ ଗରମ କଲି, ପିଆଜ ପକାଲି, କଞ୍ଚା ମରିଚ ଦେଇକିରି ପିଆଜକେ ଭାଜିଦେଲି। ମେଥି ଶାଗ୍ ବାଇଗଣ ଟିକେ କାଟିଛେଁ ମେଥି ଶାଗ୍ ନେ। ଆର୍ ପିଆଜକେ ଭାଜି ଦେଇଛେଁ ଏନ୍ତା କରି, ମିର୍ଚାକେ ଭାଜି ଦେଇଛେଁ, ପିଆଜ ଆର୍ ମିର୍ଚାକେ ଲାଲ୍ ହେଇଗଲା କି ତେହେରୁ ମେଥି ଶାଗ୍କେ ଦେଇ ଦେଇଛେଁ। ମେଥି ଶାଗ୍ ଆର୍ ବାଇଗଣ କରି ପକେଇ ଦେଇଛେଁ। ତାପରେ ଏଥି ନୁନ୍ ଟିକେ ପକେଇଦେମି ଆର୍ ଘାଣ୍ଟି ଦେମି। ଦେଖୁନ୍, ନୁନ୍ ଟିକେ ପକେଇଦେଲି, ଯେତେ ଲାଗ୍ବା। ଆରୁ ଏଟାକେ ଢାବିଦେମି, ଘାଣ୍ଟିକିରି ଢାବିଦେମି, ଯେନ୍ତା ବାଇଗଣ ଆରୁ ଶାଗ୍ ସିଝିଯିବା ଟିକେ। ନୁନ୍ ଦେଲେ କି ସିଝି ଯାଇସି ଟିକେ, ଯେ ପରିବା ହେଲେ ବି। ଶାଗ୍ ବାଇଗଣ ଦେଖୁନ୍ କେନ୍ତା ହେଇଗଲା ନୁନ୍ ଦେଲାକେ। ତାପରେ ଏଥି ଟମାଟୋ ଦେମା, ଢାବି ଦେମା, ତାପରେ ଟମାଟୋ ଦେମା। ଢାବି ଦେବେ ଏନ୍ତା, ଢାବିକିରି କାଢ଼ି ଦେଇଛେଁ ଦେଖୁନ୍। ଆଉ ଘାଣ୍ଟି ଦେଖିମି କେନ୍ତା ହେଲା ଯେ। ଆଉ ତାପରେ ଟମାଟୋ ଦେମି। ଟମାଟୋ ଟିକେ ମେଥି ଶାଗେ ଜରଜରା ହେଲେ ଭଲ୍ ଲାଗ୍ସି। ନହେଲେ ପିତା ପିତା ଲାଗ୍ବା ଶାଗ୍। ଟମାଟୋ ଟିକେ ବେଶୀ ଦେଲେ ଭଲ୍ ଲାଗ୍ବା। ଟମାଟୋ ଟିକେ ଦେଇକିରି ଢାବିଦେମି। ଢାବି ଦେଲା କି କେନ୍ତା ହେଇଗଲା, ଟମାଟୋ ମରି ମରି ଆଇଲାନ, ଆମର୍ ମେଥି ଶାଗ୍ ରେଡ଼ି ହେଇଗଲା।